ଯୌତୁକ ଯୂଇରେ ଜଳିଗଲା ପୁଣି ଏକ ନବବଧୂ। 3 ମାସର ବିବାହ ମଧ୍ୟରେ ଚାଲିଗଲା ଜୀବନ। ମୃତକଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ପଞ୍ଚାୟତରେ। ସୂଚନା ଅନୁସାରେ, ଗତ ଜୁଲାଇ 7 ତାରିଖରେ ଧର୍ମଶାଳା ଥାନା ଅନ୍ତର୍ଗତ ପଟୁଣିଆ ପଞ୍ଚାୟତର ଜଗବନ୍ଧୁ ସାହୁଙ୍କ ସାନ ଝିଅ କବିତା ସାହୁ ମିର୍ଜାପୁର ପଞ୍ଚାୟତର ସ୍ୱର୍ଗତ ପ୍ରଫୁଲ୍ଲ ସାହୁଙ୍କ ପୁଅ ପ୍ରଭାକର ସାହୁଙ୍କୁ କୋତପୁର ବୁଢ଼ାଲିଙ୍ଗି ମନ୍ଦିରରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର ଏକ ମାସ ପରେ ସ୍ୱାମୀ ପ୍ରଭାକର ନିଜ କାମରେ ବାଙ୍ଗାଲୋର ଚାଲିଯାଇଥିଲେ। ଘରେ କେବଳ କବିତା ଓ ଶାଶୁ ଦୁଇ ଜଣ ରହୁଥିଲେ। କିନ୍ତୁ ହଠାତ୍ ଗତକାଲି ବିଳମ୍ବିତ ରାତିରେ ଶାଶୁ ଗାଁ ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକେ ଘରେ ପହଞ୍ଚିଲା ବେଳକୁ ଘରର ଗୋଟିଏ ରୁମ୍ ଭିତରୁ ବନ୍ଦ ଥିବା ନେଇ ସନ୍ଦେହ ହେବାରୁ ଗ୍ରାମବାସୀ ଘରର କବାଟ ଭାଙ୍ଗି ଦେଖିଲେ ଯେ କବିତାଙ୍କର ଶରୀର ଏକ ପଙ୍ଖାରେ ଝୁଲୁଛି। ସଙ୍ଗେ ସଙ୍ଗେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ସେଠାରେ କବିତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ପୂର୍ବରୁ ଶାଶୁ ଓ ବୋହୂଙ୍କ ମଧ୍ୟରେ ଅନେକ ଥର କଳି ହେଉଥିଲା। ଅଧିକ ଯୌତୁକ ଆଣିବା ପାଇଁ ଶାଶୁ ବାଧ୍ୟ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ଭଉଣୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପର୍କୀୟ।
ହବା କଥା ସେମିତି ମୋ ଭଉଣୀ ବାହାଘର କରାଗଲା। ସେ ଯୋଉ ପ୍ରକାର ଯେମିତି ଡିମାଣ୍ଡ ମାଗିଲେ ସେମିତି ଦିଆଗଲା, ଯାହା ମାଗିଲେ ତାହା ନେଲେ। ମୋ ଭଉଣୀ ବାହାଘର 15 ଦିନ ସରିନାହିଁ, ମୋ ଭଉଣୀକୁ କୁହାଗଲା, ତୁ ଲକ୍ଷେ ଟଙ୍କା ଆଣ, ଗାଡ଼ି ଗୋଟେ ଆଣ, ତୋ ସ୍ୱାମୀ ଚାକିରି କରିବ। ତା ବଡ଼ ଭଉଣୀ, ବଡ଼ ଭେଣେଇ, ଯିଏକି ତାଙ୍କରି ବୁଦ୍ଧିରେ ମୁଁ ବାହାଘର ହିଁ କରିଥିଲି, ସେଇମାନେ ହେଉଛନ୍ତି ବଦମାସ ଲୋକ। ମୁଁ ଜଣା ନଥିଲା ଆମକୁ। ସେମାନେ ଆଉ ତା ଶାଶୁ ଆଉ ତା ସାନ ଭଉଣୀ, ସାନ ଭେଣେଇ ଆଉ ତା ମାମୁଁ ସମସ୍ତେ ତାକୁ ବାରମ୍ବାର ଟର୍ଚର କଲେ, ତୋ ସ୍ୱାମୀ ଚାକିରି କରିବ, ତୁ ପଇସା ଆଣ, ପଇସା ଆଣ। ସିଏ କ'ଣ କଲା ନା, କହିଲା ମୋ ବାପା ଏବେ ବାହାଘର କରିଛି, ଏତେ ଖର୍ଚ୍ଚ ବାର୍ଚ୍ଚ କରିଛି, ସେ କେମିତି ଦେବେ? କହିଲେ ନଦେଲେ ତୁ, ତା ସ୍ୱାମୀ କହିଲା, ତୁ ଯଦି ନ ଆଣିବୁ ତତେ ଡିଭୋର୍ସ ଦେବୁ।
ନାଁଟା ଆପଣ କହିଲେ?
ମୋ ନାଁ ହେଉଛି ଭାରତୀ ସାହୁ।
କଣ କହିବେ ଆପଣଙ୍କ ବୋହୂ ଯୋଉ କାଲି
ମୁଁ ମିର୍ଜାପୁର। ଆଜ୍ଞା ଶୁଣନ୍ତୁ, ମୁଁ ହେ କହୁଛି, ମୁଁ ଆଜ୍ଞା ମୋ ଘରେ କେହି ନାହାନ୍ତି। ଶାଶୁ ବୋହୂ ଆମେ ଦୁଇଟା ମା ଝିଅ ଭଳିଆ ଚଳୁଛୁ। ଖାଇମୁ ଗୋଟେ ଜାଗାରେ, ଶୋଇମୁ ଗୋଟେ ଜାଗାରେ। ବାପା ଗାଧେଇବୁ, ସବୁ କଥା ଆମର ଏକ, କୌଣସି କଥାରେ ଭୁଲ ନାହିଁ। ଇଏ ଯେଉଁ ଯୌତୁକ ଯନ୍ତ୍ରଣା ଦେଇଛନ୍ତି, ମୋତେ ଅଭିଯୋଗ କରୁଛନ୍ତି, ବାପା ଏଇଟା ଭୁଲ ଅଭିଯୋଗ। ମୋତେ ଯୌତୁକ ଦେଇନାହାନ୍ତି, ଟୋଟାଲି ଦେଇନାହାନ୍ତି।
କେତେ ମାସ ହବ ଆପଣ ପୁଅକୁ ବାହାଘର
ବର୍ତ୍ତମାନ ମୁଁ କହିବି, ଚାଲନ୍ତୁ ମୋ ଘରେ ଦେଖିବେ, ଯଦି ଯାହା ଯୌତୁକ ଦେଇଛନ୍ତି ସେୟା ନେଇଯିବେ, ମୋର କିଛି ଆବଶ୍ୟକ ନାହିଁ। ମୁଁ ଝିଅ ଜନ୍ମ, ମୋ ଝିଅ ନାହିଁ ବାହାଘର ଆଜ୍ଞା 2 ମାସ 2.5 ମାସ ହେଲା ଆଜ୍ଞା। ସେ ସବୁବେଳେ ଆଜ୍ଞା।
ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ବାହାଘର କରିବା ପରେ 15 ଦିନ ପରେ ଆପଣ ବୋହୂକୁ ଆପଣ ଟର୍ଚର କରୁଥିଲେ?
ଆଜ୍ଞା। ନାଇଁ। ଟର୍ଚର କରିନୁ।
କିଛି ଯୌତୁକ ଏ କଥା କେତେ ଦୂର ସତ?
ଜମା ମିଛ, ଜମା ସତ କହୁନାହାନ୍ତି।
ତେବେ କଣ କେମିତି କାଲି ରାତିର ଘଟଣା?
ମୁଁ ଟର୍ଚର କରୁନେଇ ଆଜ୍ଞା। କାଲି ଘଟଣା ଶୁଣ, ସେ ବାପା, ତାଙ୍କ ବାପା ଫୋନ କରିଥିଲେ ଝିଅକୁ ଆଣିବା ସକାଶେ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।